ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ଷା ସମସ୍ତଙ୍କ ଭଉଣୀ, ଏକଥା ଖାଲି ଆମେ କହୁନୁ। ଗତ କିଛି ଦିନ ତଳେ କମେଡ଼ିଆନ ହରିହର ମହାପାତ୍ର ଏକ ସଭାରେ କହୁଥିବାର ନଜରରେ ଆସିଛନ୍ତି।
ବର୍ଷା ମୋ ସାଙ୍ଗରେ ଅନେକ ଅନେକ ମୁଭିଜ କରିଛୁ, ଅନେକ ମୁଭି। ମାନେ ଓଡ଼ିଆ ସିନେମା ଯେତେବେଳେ ସୁବର୍ଣ୍ଣ ଯୁଗ ଥିଲା କହିବା, ସେ ସମୟରେ ଆମେ ଅନେକ ମୁଭି କରିଛୁ ଏକା ସାଙ୍ଗରେ। ଏବଂ ଆମ ସିନେମା ଲାଇନରେ ଟିକେ ଏମିତି ଥାଏ ବଦମାସି, ଯେମିତି ସୁନ୍ଦରୀ ଝିଅକୁ ଦେଖିଦେଲେ ଗୋଟେ ଆକର୍ଷଣ ହୁଏ, ଏମିତି ଥାଏ ଏ ସେ ବଦମାସି, ଇନଫାଚୁଏସନ୍ ଯେଉଁ କଥା କହନ୍ତି। କିନ୍ତୁ ଏକୁ ଦେଖିଲା ପରେ, ଏକୁ ଦେଖିଲା ଦିନଠୁ ଗୋଟେ ମୋ ମାନସ ପଟରେ ଏବଂ ଯେଉଁମାନେ କଳାକାର ସାଧାରଣ ଥାଆନ୍ତି, କେବଳ ଗୋଟିଏ ତିନି ଅକ୍ଷରିଆ ଶବ୍ଦ ଆସେ, ସେ ହେଉଛି ଭଉଣୀ, ସେ ହେଉଛି ଭଉଣୀ। ବର୍ଷା ହେଉଛି ଇଣ୍ଡଷ୍ଟ୍ରିର ଭଉଣୀ ଏବଂ ମୋର ସ୍ପେସିଆଲି ଭଉଣୀ ବୋଲି ମୁଁ କାହିଁକି କହିବି?
ଏବେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ଏ କଥାକୁ ନେଇ ଲୋକେମାନେ ଅନୁଭବଙ୍କ ସହ ଯୋଡ଼ିବାରେ ଲାଗିଛନ୍ତି ଯେ ବର୍ଷା ଓଡ଼ିଆ ଇଣ୍ଡଷ୍ଟ୍ରିର ଭଉଣୀ ହୋଇପାରେ, କିନ୍ତୁ ଅନୁଭବ ମହାନ୍ତିଙ୍କର ନୁହେଁ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।